ଧାନ ମଣ୍ଡି ପାଇଁ ଚାଷୀଙ୍କୁ ଆସିଲା ନୋଟିସ। କ'ଣ ପାଇଁ ଆସିଲା ନୋଟିସ? ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଧାନ ମଣ୍ଡି ପାଇଁ ଚାଷୀଙ୍କୁ ଆସିଲା ନୋଟିସ। ଦେଖନ୍ତୁ, ଧାନ ମଣ୍ଡିର କ'ଣ ପାଇଁ ଚାଷୀଙ୍କୁ ନୋଟିସ ଆସିଛି, ସରକାର କ'ଣ ପାଇଁ ଚାଷୀଙ୍କୁ ନୋଟିସ ଦେଇଛନ୍ତି, ସବୁ କଥା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରିଫ ଧାନ ସଂଗ୍ରହର ଟାଇମ୍ ଚାଲିଛି। ତାର ଭିତରେ ଚାଷୀ ସରକାର ମୁହାଁମୁହିଁ ହୋଇଛନ୍ତି। ଦେଖନ୍ତୁ, ମିଥ୍ୟା ସତପାଠ ଦେଇଥିବା ଚାଷୀଙ୍କ ନାମରେ ପଞ୍ଚାୟତ କାନ୍ଥରେ ଝୁଲିବ ନୋଟିସ। ଦେଖନ୍ତୁ, ମିଥ୍ୟା ସତପାଠ ଯେଉଁମାନେ ଦେଇଛନ୍ତି, ଭୁଲ ଇନଫର୍ମେସନ୍ ଦେଇଛନ୍ତି, ସେଇ ଚାଷୀମାନଙ୍କ ନାଁରେ ପଞ୍ଚାୟତ କାନ୍ଥରେ ଝୁଲିବ ନୋଟିସ। ଦେଖନ୍ତୁ, ଧାନ ମଣ୍ଡି ପାଇଁ ଚାଷୀଙ୍କୁ ନୋଟିସ ଆସିବ। ଯେଉଁ ଚାଷୀ ମିଥ୍ୟା ରଙ୍ଗ ଇନଫର୍ମେସନ ଦେଇଛନ୍ତି, ତାଙ୍କରି ନାଁରେ ପଞ୍ଚାୟତ କାନ୍ଥରେ ଝୁଲିବ ନୋଟିସ। ତ ଆମର ଓଡ଼ିଶାର 314ଟି ବ୍ଲକରେ ବହୁତ ସାରା ପଞ୍ଚାୟତ ଅଛି, 6000 ସମଥିଙ୍ଗ ପଞ୍ଚାୟତ ଅଛି। ସବୁ ପଞ୍ଚାୟତରେ କାନ୍ଥରେ ଝୁଲିବ ନୋଟିସ। ତ ଆପଣ ଯଦି ଭୁଲ ଇନଫର୍ମେସନ ଦେଇଛନ୍ତି, ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଯେତେବେଳେ ଭରୁଥିଲେ, ସେଠି କିଛି ଆପଣ ଭୁଲ ଭାଲ ଇନଫର୍ମେସନ ଦେଇଛନ୍ତି, ଚାଷୀଙ୍କ ନାମରେ ପଞ୍ଚାୟତ କାନ୍ଥରେ ଝୁଲିବ ନୋଟିସ। ମଣ୍ଡିର ଅବ୍ୟବସ୍ଥା, ଧାନ କିଣାରେ ବିଚ୍ୟୁତିକୁ ନେଇ ଚାଷୀ ସରକାରଙ୍କ ଉପରେ ଖଡ଼ଗ ହସ୍ତ। ଦେଖନ୍ତୁ, ଏପଟେ ମଣ୍ଡିର ଅବସ୍ଥା ହେଇଛି, ଠିକ୍ ଠାକ୍ ଧାନ କିଣାଯାଉନି। ଗୋଟେ ଦିନ କୁହାଯାଉଛି, ଆଉ ଗୋଟେ ଦିନ ମଣ୍ଡି ଖୋଲୁଛି। ଗୋଟେ ଦିନ ଟୋକନ କୁହାଯାଉଛି ଆସିବ, ଆଉ ଗୋଟେ ଦିନ ଆସୁଛି। ସେଭଳି କୁହାଯାଇଛି। ମଣ୍ଡି ଅବ୍ୟବସ୍ଥା, ଧାନ କିଣାର ବିଚ୍ୟୁତିକୁ ନେଇ ଚାଷୀ ସରକାରଙ୍କ ଉପରେ ଖଡ଼ଗହସ୍ତ। ବିଭିନ୍ନ ସ୍ତରର ଚାଷୀମାନେ ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ ଚଳାଇଛନ୍ତି। ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ ମଧ୍ୟ କରିଛନ୍ତି କି ତାଙ୍କର ଖୁବ୍ ଶୀଘ୍ର ଧାନ ନେଇଯାଆନ୍ତୁ, ଖୁବ୍ ଶୀଘ୍ର ମଣ୍ଡି ଖୋଲନ୍ତୁ, ଖୁବ୍ ଶୀଘ୍ର ଟୋକନ ପଠାନ୍ତୁ। ତ ସବୁ ଜିନିଷ ପାଇଁ ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତା ଅବରୋଧ କରି ଆନ୍ଦୋଳନ କରୁଛନ୍ତି। ଏହି ସମୟରେ ଚାଷୀଙ୍କୁ ଦମନ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ପାଲଟା ଯୋଜନା। ଦେଖନ୍ତୁ, ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ତ ତାଙ୍କୁ ଦମନ କରିବା ପାଇଁ ସରକାର ଗୋଟିଏ ଆରମ୍ଭ କରିଛନ୍ତି ପାଲଟା ଯୋଜନା। ଦେଖନ୍ତୁ, ଚାଷୀ ଯେଉଁ ତାଙ୍କ ନିଜର ହକ୍ ପାଇଁ ଲଢ଼ୁଛନ୍ତି, ତାଙ୍କ ପାଇଁ ପାଲଟା ଯୋଜନା ଆରମ୍ଭ ହୋଇସାରିଛି। ଦେଖନ୍ତୁ, ସରକାର ଗୋଟିଏ ପଟେ କହିଲେ କି ଆମର 3169 ଟଙ୍କା ଧାନ ହେବ, କିନ୍ତୁ ଧାନ ପ୍ରାଇସ୍ ଆସିଲା ବେଳେ 3100 ଟଙ୍କା କରିଦେଉଛନ୍ତି, 69 ଟଙ୍କା କାଟି ଦେଉଛନ୍ତି। ଗୋଟିଏ ପଟେ ବିଧାୟକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ବଢ଼ୁଛି, କିନ୍ତୁ ଚାଷୀମାନଙ୍କ 69 ଟଙ୍କା ବଢ଼ିଲା ବେଳକୁ ସରକାର ଏଠି କାଟି ଦେଉଛନ୍ତି। ଗୋଟେ ପଟେ ସରକାର 2024ରେ ଶପଥ ପାଠ କରିଥିଲେ କି ଆମେ ଧାନ କୁଇଣ୍ଟାଲ ପିଛା 3100 କରିବୁ, 2300 କେନ୍ଦ୍ର ସରକାର ଦେବ ଆଉ 800 ଟଙ୍କା ଆମେ ସବସିଡ଼ି ଦେବୁ, ଇନପୁଟ୍ ସବସିଡ଼ି। କିନ୍ତୁ ଏଥର ସେଇ ଇନପୁଟ୍ ସବସିଡ଼ିରୁ କାଟି ଦେଉଛନ୍ତି। ତ ଇନପୁଟ୍ ସବସିଡ଼ିକୁ 731 କରିଦେଇଛନ୍ତି 800 ଜାଗାର, କାରଣ 69 ଟଙ୍କା ଏଠି କାଟି ଦେଇଛନ୍ତି, କିନ୍ତୁ ଏପଟେ 3100 କରି ଦେଉଛନ୍ତି। ଆନାଉନ୍ସ ହେଇଥିଲା 3169 ଟଙ୍କା କରିଦେବେ, କିନ୍ତୁ 3100 କରି ଦେଉଛନ୍ତି। ତାପରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କଟନୀ ଛଟନୀ ହେଉଛି। ସରକାର ଗୋଟିଏ ପଟେ କହିଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ କି କଟନୀ ଛଟନୀ ହେବନି, କିନ୍ତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ 3 କିଲୋ ଲେଖାଏଁ କାଟି ଦେଉଛନ୍ତି। ଚାଷୀ କହୁଛନ୍ତି 2.5 କିଲୋ କାଟ, କିନ୍ତୁ ମିଲର ମାନେ 3 କିଲୋ କାଟି ଦେଉଛନ୍ତି। ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାନ କିଣାର ଅବ୍ୟବସ୍ଥା ଯୋଗୁଁ ସରକାରଙ୍କ ଅଡ଼ୁଆ ବଢ଼ାଉଛନ୍ତି ଚାଷୀମାନେ। ଚାଷୀଙ୍କ ଏହି ଆଟାକିଂ ପ୍ରଥାକୁ ପ୍ରତିହତ କରିବା ପାଇଁ ସରକାର ଛାଡ଼ିଛନ୍ତି ନୋଟିସ୍ ଅସ୍ତ୍ର। ଦେଖନ୍ତୁ, ଚାଷୀମାନେ ନିଜର ଦାବିକୁ ସରକାର ଆଗରେ ରଖିଥିଲା ବେଳେ ସରକାରଟା ଭାବୁଛନ୍ତି ଆନ୍ଦୋଳନ। ତ ସେଥିପାଇଁ ସରକାର ପାଲଟା ଯୋଜନା ଆରମ୍ଭ କରିଛନ୍ତି। ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାନ କିଣାର ଅବ୍ୟବସ୍ଥା ଯୋଗୁଁ ସରକାରଙ୍କ ଅଡ଼ୁଆ ବଢ଼ାଇଥିବା ଚାଷୀଙ୍କ ଏହି ଆଟାକିଂ ପନ୍ଥାକୁ ପ୍ରତିହତ କରିବା ପାଇଁ ସରକାର ଛାଡ଼ିଛନ୍ତି ନୋଟିସ୍ ଅସ୍ତ୍ର। ଧାନ ବିକ୍ରି ନିମନ୍ତେ ଚାଷୀମାନେ ଯେଉଁ ଚାଷ ଜମିକୁ ପଞ୍ଜୀକୃତ କରିଛନ୍ତି, ତାହାକୁ ଜାଲ କିମ୍ବା ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଇ ସରକାର ଚାଷୀଙ୍କ ଉପରେ ଦାଉ ସାଧିବାକୁ ଯୋଜନା କରିଛନ୍ତି। ଦେଖନ୍ତୁ, ରାଜ୍ୟ ସାଧାରଣ ବଣ୍ଟନ ନିଗମ ପକ୍ଷରୁ ସମବାୟ ସଂସ୍ଥାର ରେଜିଷ୍ଟ୍ରାରକୁ ଏ ସମ୍ପର୍କରେ ଚିଠି ଲେଖାଯାଇଛି। ଦେଖନ୍ତୁ, ରାଜ୍ୟ ସାଧାରଣ ବଣ୍ଟନ ନିଗମ ଯେଉଁଟା ରହୁଛି ଆମର ଓଡ଼ିଶାରେ, ସେହି ପକ୍ଷରୁ ସମବାୟ ସଂସ୍ଥାର ରେଜିଷ୍ଟ୍ରାରମାନଙ୍କୁ ଏ ସମ୍ପର୍କରେ ଚିଠି ଲେଖାଯାଇଛି କି ଚାଷୀମାନଙ୍କୁ ଉପରେ ନୋଟିସ୍ ଚଢ଼ାଉ କର। ଗୋଟିଏ ପଟେ ଅଳ୍ପ ଚାଷୀ ଆନ୍ଦୋଳନ କଲାବେଳେ ଅନ୍ୟ ପଟ ଚାଷୀ ଉପରେ ଦାଉ ସାଧୁଛନ୍ତି ସରକାର। ତ ଏଠି ଚାଷୀ କ'ଣ କରିବ? ଚାଷୀ ନିଜର ଦାବି କରିବା ପାଇଁ ଆନ୍ଦୋଳନ କରୁଛି, କିନ୍ତୁ ସରକାର ଆନ୍ଦୋଳନକୁ ସାଥ ଦେଉନାହାନ୍ତି। ତା ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସରକାର ଚାଷ ଜମିକୁ ଜାଲ ତ୍ରୁଟିପୂର୍ଣ୍ଣ ଦେଖାଇ ସେମାନଙ୍କ ଉପରେ ନୋଟିସ୍ ଜାରି କରୁଛନ୍ତି। ରାଜ୍ୟ ସାଧାରଣ ବଣ୍ଟନ ନିଗମ ତରଫରୁ ଚିଠି ଆସିସାରିଛି। ଏଇଟା ବଡ଼ କଥା ହେଉଛି, ଚିଠି ଆସିସାରିଛି ସମବାୟ ସଂସ୍ଥାର ରେଜିଷ୍ଟ୍ରାରମାନଙ୍କୁ। ମୁଖ୍ୟତଃ ଅଣ ଚାଷ ଜମିକୁ ଯେଉଁ ଚାଷୀମାନେ ଚାଷ ଜମି ଭାବେ ଦର୍ଶାଇଛନ୍ତି, ସେମାନଙ୍କୁ ନୋଟିସ୍ କରିବାକୁ ନିଷ୍ପତ୍ତି ହେଇଛି। ଦେଖନ୍ତୁ, ଅଣ ଚାଷ ଜମିକୁ ଯେଉଁ ଚାଷୀମାନେ ରେଜିଷ୍ଟର କରୁଛନ୍ତି, ନିଜର ଫର୍ମରେ ଲେଖିଛନ୍ତି, ଚାଷ ଜମି ଦର୍ଶାଇଛନ୍ତି, ତ ସେମାନଙ୍କୁ ନୋଟିସ୍ କରିବାକୁ ନିଷ୍ପତ୍ତି ହୋଇଛି। ଧାନ କିଣା ପ୍ରକ୍ରିୟାରେ ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି କି ଧାନ କିଣା ପ୍ରକ୍ରିୟାରେ ଯେଉଁ ମିଥ୍ୟା ତଥ୍ୟ ଦେଇଛନ୍ତି ଚାଷୀମାନେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ତା ସହିତ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ନାଁରେ ବି ନୋଟିସ୍ କାଟି ଦେଉଛନ୍ତି ବାହାନା ଦେଖେଇ। ଧାନ କିଣା ପ୍ରକ୍ରିୟାରେ ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ବେଳେ ସେମାନଙ୍କର ନାଁ ପଞ୍ଚାୟତ ଏବଂ ପ୍ୟାକ୍ସର ନୋଟିସ୍ ବୋର୍ଡ଼ରେ ଉପଲବ୍ଧ ହେବ। ଦେଖନ୍ତୁ, ନୋଟିସ୍ ବୋର୍ଡ଼ରେ ଜାରି କରାଯିବ ପଞ୍ଚାୟତ ଲେବୁଲରେ। ସମସ୍ତେ ଚାହିଁଲେ ନିଜର ନୋଟିସ୍ ଯଦି ବାହାରିଛି, ତ ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ରେଗୁଲାର ବେସିସ୍ରେ ଚେକ୍ ଆଉଟ୍ କରୁଥିବେ କାହା ନାଁରେ ନୋଟିସ୍ ଆସିଛି। ଯଦି ଆପଣ ନୋଟିସ୍ ଆସିଗଲା, ତ ଆପଣ ବହୁତ ହଇରାଣ ହୁଅନ୍ତି। ଆପଣଙ୍କର ଧାନ ବିକ୍ରି ବହୁତ କଷ୍ଟକର ହେଉଛି, କାରଣ ଅଣଚାଷ ଜମିକୁ ଯେଉଁ ଚାଷୀମାନେ ରେଜିଷ୍ଟର କରିଛନ୍ତି, ତାଙ୍କ ପାଇଁ ଆପଣ ହଇରାଣ ହେବେ। ତ ସେମାନେ ବି ହଇରାଣ ହେବା ସହିତ ଆପଣଙ୍କର ବି ନାଁ ଆସିଯିବ ନୋଟିସ୍ ବୋର୍ଡ଼ରେ। ଠିକ୍ ଅଛି? ତ ରେଗୁଲାର ଆପଣ ଦେଖନ୍ତୁ ଗ୍ରାମ ପଞ୍ଚାୟତ ଯାଇ ନୋଟିସ୍ ବୋର୍ଡ଼ରେ ଆପଣଙ୍କ ନାଁ ଆସିଛି କି ନାହିଁ। ତା ସହିତ ଜିଲ୍ଲା ସ୍ତରରେ, ଡିଷ୍ଟ୍ରିକ୍ଟ ଲେବୁଲରେ ୱେବସାଇଟ୍ରେ ମଧ୍ୟ ସେମାନଙ୍କ ନାଁ ଉଲ୍ଲେଖ ରହିବ। ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ତାଙ୍କର ୱେବସାଇଟ୍ରେ ନାଁ ଆସିଯିବ, କାହା କାହା ନାଁରେ ନୋଟିସ୍ ଜାରି ହେଇଛି, କେଉଁ କେଉଁ ଚାଷୀଙ୍କ ନାଁରେ ନୋଟିସ୍ ଜାରି ହେଇଛି, ତ ତାଙ୍କ ନାଁ ଉଲ୍ଲେଖ କରିବ। ଯୋଗାଣ ବିଭାଗ ତରଫରୁ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଏହି ନୋଟିସ୍ ଜାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୋଗାଣ ବିଭାଗ ପକ୍ଷରୁ ରେଜିଷ୍ଟ୍ରାରଙ୍କର ଯେଉଁ ଅଫିସ୍ ରହୁଛି, ସେ ଏହି ନୋଟିସ୍ ଜାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ହୋଇଛି ବୋଲି ସରକାର କହିଛନ୍ତି। ସରକାର କ'ଣ କହିଛନ୍ତି? ଆନ୍ତଃସ୍ତରୀୟ ବୈଠକ ଯେଉଁ ହେଇସାରିଲା ପରେ, ବୈଠକରେ ଅନୁମୋଦନ ହେଇସାରିଲା ପରେ ଚାଷୀଙ୍କ ଉପରେ ନୋଟିସ୍ ଜାରି କରାଯାଇଛି। ଜିଲ୍ଲା ସ୍ତରରେ ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ ଗ୍ରାମ ପଞ୍ଚାୟତ ଲେବୁଲରେ ତାଙ୍କର ନୋଟିସ୍ ବୋର୍ଡ଼ରେ ଆସିଯିବ। ଯେଉଁ ଚାଷୀମାନେ ଅଣଚାଷ ଜମିକୁ ଦର୍ଶାଇଛନ୍ତି, ତା ସହିତ ଭୁଲ ତଥ୍ୟ ବି ଦେଇଛନ୍ତି, ତ ସେମାନଙ୍କ ନାଁରେ ନୋଟିସ୍ ଜାରି ହେବା ସହିତ ଯେଉଁମାନେ ଆନ୍ଦୋଳନ କରିଛନ୍ତି, ତାଙ୍କ ନାଁରେ ବି ନୋଟିସ୍ ଜାରି ହେବ ବୋଲି କୁହାଯାଇଛି। ଦେଖନ୍ତୁ, ଯୋଗାଣ ବିଭାଗ ପକ୍ଷରୁ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଅଫିସକୁ ଏହି ନୋଟିସ୍ ଜାରି କରିବା ପାଇଁ ପୁରା ଖୋଲାଖୋଲି କୁହାଯାଇଛି। ଦେଖନ୍ତୁ, ଆନ୍ତଃମନ୍ତ୍ରୀ ସ୍ତରୀୟ ମିଟିଂରେ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସରକାର କହିଛନ୍ତି। ସରକାର କ'ଣ କହିଛନ୍ତି? ଆନ୍ତଃମନ୍ତ୍ରୀ ସ୍ତରୀୟ ମିଟିଂରେ ଏଇଟା ପାସ୍ ହେଲା ପରେ ଲୋକଙ୍କ ପାଖକୁ ରୋଲ୍ ଆଉଟ୍ କରାଯାଇଛି। ଠିକ୍ ଅଛି। ସରକାରୀ ସୂଚନା ଅନୁସାରେ ଧାନ ବିକ୍ରି ପାଇଁ ଅନେକ ଚାଷୀ ଭୁଲ ତଥ୍ୟ ଦେଇଛନ୍ତି। ସରକାରୀ ସୂଚନା ଅନୁସାରେ, ସରକାର ରିପୋର୍ଟ ଅନୁସାରେ, ଅଫିସିଆଲ ଅପଡେଟ୍ ଅନୁସାରେ କି ଧାନ ବିକ୍ରି ପାଇଁ ବହୁତ ସାରା ଚାଷୀ ଭୁଲ ତଥ୍ୟ ଦେଇଛନ୍ତି। ସାଟେଲାଇଟ୍ ସର୍ଭେ ମାଧ୍ୟମରେ ସରକାର ଏହି ଭୁଲକୁ ଧରିଛନ୍ତି। ଦେଖନ୍ତୁ, ସାଟେଲାଇଟ୍ ସର୍ଭେ ମାଧ୍ୟମରେ ସରକାର ଏହି ଭୁଲଟାକୁ ଧରିଛନ୍ତି। ଏବେ ଏହାକୁ ଆଧାର କରି ଚାଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ଅଣ୍ଟା ଭିଡ଼ିଛି। ସରକାରଙ୍କର ଏହି ନିର୍ଦ୍ଦେଶନାମା ପରେ ମୁଖ୍ୟତଃ ଚାଷୀଙ୍କ ଅକାଳରେ ପକାଇବା ପାଇଁ ଏକ ଯୋଜନା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିରୋଧୀ ଅଭିଯୋଗ କ'ଣ କରିଛନ୍ତି କି ଚାଷୀ ଠିକ୍ ତଥ୍ୟ ଦେଇଛନ୍ତି, ସରକାର ଗୋଟେ ଆଳ ଦେଖେଇ ସେମାନଙ୍କୁ ନୋଟିସ୍ ଜାରି କରୁଛନ୍ତି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସରକାରଙ୍କର ଏହି ନିର୍ଦ୍ଦେଶନାମା ପରେ ମୁଖ୍ୟତଃ ଚାଷୀଙ୍କୁ ଅକାଳରେ ପକାଇବାକୁ ଏହା ଏକ ଯୋଜନା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସରକାରୀ ସୂଚନା ଦେଇଛି କି ଧାନ ବିକ୍ରି ପାଇଁ ବହୁତ ସାରା ଚାଷୀ ଭୁଲ ତଥ୍ୟ ଦେଇଛନ୍ତି। ସାଟେଲାଇଟ୍ ସର୍ଭେ ମାଧ୍ୟମରେ ସେମାନେ ସେଇ ଚାଷୀମାନଙ୍କୁ ଧରିଛନ୍ତି। ଅନ୍ୟପଟେ ବିରୋଧୀ କହୁଛନ୍ତି, ସରକାର ମୁଖ୍ୟତଃ ଚାଷୀମାନଙ୍କୁ ଅକାଳରେ ପକାଇବା ପାଇଁ ଏହି ପ୍ଲାନ୍ଟିକୁ ଆଣିଛନ୍ତି। ସମସ୍ତଙ୍କର ନୋଟିସ୍ ଜାରି ହେବ। ତ ସରକାର କହୁଛନ୍ତି ଗୋଟେ ଗୋଟେ ସାଟେଲାଇଟ୍ରେ ସେମାନେ ଧରିଛନ୍ତି, ବିରୋଧୀ କହୁଛନ୍ତି ଏଠି ତାଙ୍କୁ ଅକାଳରେ ପକାଯାଉଛି। ତା ସହିତ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି କି ତାଙ୍କର ଧାନ ମଣ୍ଡି କେବେ ଖୋଲିବ, ଟୋକନ କେବେ ଆସିବ। ଗୋଟେ ଡେଟ୍ କହୁଛନ୍ତି, ଗୋଟେ ଡେଟ୍ରେ ଆସୁଛି। କଟିଂ ଚଟି ମନା କରୁଛନ୍ତି, କଟିଂ ଚଟି ହେଉଛି, 3 କିଲୋ ନେଇଯାଉଛନ୍ତି ଚାଷୀ, 2.5 କିଲୋର ଅଟକି ରହୁଛି। କିନ୍ତୁ ସରକାର କିଛି ମାନୁନାହାନ୍ତି, 3 କିଲୋ ନେଉଛନ୍ତି। ଏଇଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହେଇସାରିଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ସାରିଛି, ତ ପ୍ରମାଣ ଆପଣଙ୍କ ପାଖରେ ଅଛି। ତ ଏଇଠି ଗୋଟେ କୁହନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଧାନ ମଣ୍ଡି ଖୋଲିଲାଣି କି ନାହିଁ? ଟୋକନ ଆପଣଙ୍କର ମେସେଜ ଆସିଲାଣି କି ନାହିଁ? ଯଦି ଆସିନାହିଁ, ତ ଆପଣଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ, କାରଣ ବହୁତ ସାରା ଦିନ ହେଇଗଲାଣି, ଏଯାଏ ବହୁତ ଜିଲ୍ଲାରେ ଟୋକନ ଆସିନାହିଁ, ଧାନ ମଣ୍ଡି ବି ଖୋଲି ନାହିଁ। ସରକାର ଗୋଟେ ପଟେ କହିଛନ୍ତି 10 ତାରିଖ ସୁଦ୍ଧା ଆସିଯିବ। ତ ଆପଣ କ'ଣ କରିବେ? 10 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯଦି 10 ତାରିଖ ସୁଦ୍ଧା ହେଉନାହିଁ, ତାପରେ ଆପଣ ଆନ୍ଦୋଳନକୁ ଓହ୍ଲାନ୍ତୁ। ଏହା ଥିଲା ଧାନ ମଣ୍ଡିକୁ ନେଇ ଚାଷୀକୁ ଆସିଥିବା ଗୋଟେ ନୋଟିସ୍ ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.